ହାଇ ସାଙ୍ଗମାନେ, ନମସ୍କାର। ମୋ ତରଫରୁ ନମସ୍କାର। ଭଗୀରଥ ଖାଉଛନ୍ତି, ଦେଖନ୍ତୁ, ଭଗୀରଥ ଖାଉଛନ୍ତି। ଦେଖିପାରୁଥିବେ ଭଗୀରଥକୁ। ଆଳୁ ସିଝା ହେଇକି, ଟମାଟୋ ସିଝା ହେଇକି, ଅଣ୍ଡା ଭଜା ଯାଉଛି ବର୍ତ୍ତମାନ, ଦେଖୁଥିବେ। ଏଠି ଟମାଟୋ କଟା ହେଇକି ରଖା ହେଇଛି, ଏଠି ଧନିଆ ପତ୍ର ରହିଛି, ଏଟା ମସଲା ରହିଛି ଆଜ୍ଞା, ଦେଖିବେ। ଏଟା ମସଲା ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇକି ରହିଛି ମସଲା। ଏଇ ଭଗୀରଥ ଦେଖନ୍ତୁ ଖାଉଛନ୍ତି, ଜୁମ୍ କରିକି ଟିକେ ଦେଖଉଛି, ଦେଖନ୍ତୁ ଭଗୀରଥକୁ ଖାଉଛନ୍ତି କେମିତିଆ, ଦେଖୁଥିବେ। ଏଠି ମସଲା ରହିଛି, ଆଳୁ ଟମାଟୋ ରହିଛି, ଅଣ୍ଡା ଦେଖନ୍ତୁ। ଆମେ ବର୍ତ୍ତମାନ ଖଡ଼ିକା ମାରିବା। ଟିକେ ହେଇଗଲେ ଅଣ୍ଡା କାଟିଦେଲୁ। ତାପରେ ତେଲ ହିଟ୍ ହେବ, ମସଲା ପକେଇବୁ। ମସଲା ପକେଇଲୁ, ମସଲା ଟିକେ ପାଣି ଦେଇଦେବୁ। ମସଲା ପକେଇଲୁ, ପାଣି ଦେଲୁ। ମସଲା ଟିକେ ହେଇ ଆସିଲେ ଲୁଣ ପକେଇବୁ, ଅଳ୍ପ ଲୁଣ ଦେବୁ, ଏଟା ସିଝରେ ଲୁଣ ଦିଆଯାଉଛି। ଆଉ ଟିକେ ପକେଇବୁ। ବାସ୍, ଟିକେ ଲଙ୍କା ଗୁଣ୍ଡ ପକେଇବୁ, ଟିକେ ଚିକେନ୍ ପାଉଡ଼ର ପକେଇକି ଭଲସେ ଘାଣ୍ଟି ଦେଇବୁ। ମସଲା ଟିକେ ଭଲକି ହେଇଗଲେ ତାପରେ ଆଜ୍ଞା ଟମାଟୋ ପକେଇଲୁ। ଟମାଟୋ ପକେଇକି ପାଣି ଦେଇଲୁ। ହଁ, ମୋର ସବସ୍କ୍ରାଇବର 150 ହେଲେଣି। ହୁଁ। ମୋ ଇନଷ୍ଟା ନିଏ, ୟୁଟ୍ୟୁବ କଥା କହୁଛି ମୁଁ। ଇନଷ୍ଟାରେ ମୁଁ କ'ଣ କହୁଛି ନା କ'ଣ? ଇନଷ୍ଟାରେ ତ ମୋର ତୋର ଫଲୋଅର୍ସ କେତେ? ମୋର ଫଲୋଅର୍ସ ହଜାରେ କେତେ ଅଛି। ଟମାଟୋ ଦିଆଗଲା, ସିଦ୍ଧ କରାଯିବ। ଅଣ୍ଡା ପକେଇବୁ। ଅଣ୍ଡା ପଡ଼ିଲା, ଅଣ୍ଡାଟାକୁ ଟିକେ କଷାଯିବ। ଅଣ୍ଡାଟା ହେଇଗଲା ପରେ ପାଣି, ଆଳୁ ପାଣି, ଏଇ ଆଳୁ ପାଣିକି ଦିଆଯିବ।
ଦିଆଯିବ। ତା ଉପରେ ଟିକେ ଧନିଆ ପତ୍ର ପକାଯିବ। ସେଇଠି ହେଲା। ତରକାରୀ ଆମର ପ୍ରସ୍ତୁତ ହେଇଯିବ ଢାଳିଦେଲା ପରେ ହେଇଯିବ। ହାଇ ସାଙ୍ଗମାନେ, ନମସ୍କାର। ନମସ୍କାର। ଭଗୀରଥ ଖାଉଛନ୍ତି, ଦେଖନ୍ତୁ, ଭଗୀରଥ ଖାଉଛନ୍ତି। ଦେଖିପାରୁଥିବେ ଭଗୀରଥକୁ। ଏବଂ ଆଳୁ ସିଝାଇକି ରହିଛି, ଟମାଟୋ ସିଝାଇକି, ଅଣ୍ଡା ଭଜା ଯାଉଛି ବର୍ତ୍ତମାନ, ଦେଖୁଥିବେ। ଏଠି ଟମାଟୋ କଟା ହେଇକି ରଖା ହେଇଛି। ଏଠି ଧନିଆ ପତ୍ର ରହିଛି। ଏଟା ମସଲା ରହିଛି ଆଜ୍ଞା, ଦେଖିବେ। ଏଟା ମସଲା ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇକି ରହିଛି ମସଲା। ଏଇ ଭଗୀରଥ ଦେଖନ୍ତୁ ଖାଉଛନ୍ତି। ଜୁମ୍ କରିକି ଟିକେ ଦେଖଉଛି, ଦେଖନ୍ତୁ ଭଗୀରଥକୁ ଖାଉଛନ୍ତି କେମିତିଆ, ଦେଖୁଥିବେ। ଏଠି ମସଲା ହେଇଛି, ଆଳୁ ଟମାଟୋ ରହିଛି, ଅଣ୍ଡା ଦେଖନ୍ତୁ। ଆମେ ବର୍ତ୍ତମାନ ଖଡ଼ିକା ମାରିବା। ଟିକେ ହେଇଗଲେ ଅଣ୍ଡା କାଟିଦେଲୁ। ତାପରେ ତେଲ ହିଟ୍ ହେବ, ମସଲା ପକେଇବୁ। ମସଲା ପକେଇଲୁ, ମସଲା ଟିକେ ପାଣି ଦେଇଦେବୁ। ମସଲା ପକେଇଲୁ, ପାଣି ଦେଲୁ। ମସଲା ଟିକେ ହେଇ ଆସିଲେ ଲୁଣ ପକେଇବୁ। ଅଳ୍ପ ଲୁଣ ଦେବୁ, ଏଟା ସିଝରେ ଲୁଣ ଦିଆଯାଉଛି। ଆଉ ଟିକେ ଦେବୁ। ବାସ୍, ଟିକେ ଲଙ୍କା ଗୁଣ୍ଡ ପକେଇବୁ। ଆଉ ଟିକେ ଚିକେନ୍ ପାଉଡ଼ର ପକେଇକି ଭଲସେ ଘାଣ୍ଟି ଦେଇଦେବୁ। ମସଲା ଟିକେ ଭଲକି ହେଇଗଲେ ତାପରେ ଆଜ୍ଞା ଟମାଟୋ ପକେଇଲୁ। ଟମାଟୋ ପକେଇକି ପାଣି ଦେଲୁ। ହଁ, ମୋର ସବସ୍କ୍ରାଇବର 150 ହେଲେଣି। ହୁଁ। ଯେ ମୋ ଇନଷ୍ଟା ନିଏ, ୟୁଟ୍ୟୁବ କଥା କହୁଛି। ମୁଁ ଇନଷ୍ଟାର ମୁଁ କ'ଣ କହୁଛି ନା କ'ଣ?
ଇନଷ୍ଟାରେ ତ ମୋର ତୋର ଫଲୋଅର୍ସ କେତେ? ମୋର ଫଲୋଅର୍ସ ହଜାରେ କେତେ ଅଛି। ଟମାଟୋ ଦିଆଗଲା, ସିଦ୍ଧ କରାଯିବ। ଅଣ୍ଡା ପକେଇବୁ। ଅଣ୍ଡା ପଡ଼ିଲା, ଅଣ୍ଡାଟାକୁ ଟିକେ କଷାଯିବ। ଅଣ୍ଡାଟା ହେଇଗଲା ପରେ ପାଣି, ଆଳୁ ପାଣି, ଏଇ ଆଳୁ ପାଣିକି ଦିଆଯିବ। ତାପରେ ଟିକେ ଧନିଆ ପତ୍ର ପକାଯିବ। ସିଦ୍ଧ ହେଲା। ତରକାରୀ ଆମର ପ୍ରସ୍ତୁତ ହେଇଯିବ। ଢାଳିଦେଲା ପରେ ହେଇଯିବ।